ଦିନ 3ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହାତୀ ପାଇଁ ବନ ବିଭାଗ ଗ୍ରାମବାସୀ ମୁହାଁମୁହିଁ। ଅନୁଗୁଳ କୁସୁମ ଘାଟିରୁ ସାତକୋଶିଆରେ ଦନ୍ତାକୁ ଛଡ଼ାଯିବାକୁ ଲୋକଙ୍କ ବିରୋଧ। ପ୍ରତିବାଦରେ ରେଞ୍ଜ କାର୍ଯ୍ୟାଳୟ ସାମ୍ନାରେ ଲୋକଙ୍କ ଜୋରଦାର ପ୍ରତିବାଦ। କେନ୍ଦ୍ରାପଡ଼ା ରାଜନଗର ବିନୋଦ କୁମାର ଦାସଙ୍କୁ ଥାର୍ଡ ଡିଗ୍ରୀ ମାମଲା। ବଦଳିରେ ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ। ଜିଲ୍ଲା ହେଡକ୍ୱାର୍ଟର୍ସକୁ କରାଗଲା ବଦଳି। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନେଷ୍ଟବଳ ରାମକୃଷ୍ଣ ଜେନାଙ୍କୁ ଆଳି ଅବକାରୀ ସେକ୍ସନକୁ ବଦଳି। ବୃଦ୍ଧାଙ୍କୁ ଠକି ନେଇଗଲେ ଟଙ୍କା। ବର୍ଷକର ଭତ୍ତା ଓ ସୁଭଦ୍ରା ଟଙ୍କା ହଡପ କଲେ ଗ୍ରାମସାଥୀଙ୍କ ସ୍ୱାମୀ। ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜୟପୁର ଗାଁରୁ। ଅଭିଯୋଗ ପରେ ବୃଦ୍ଧା ଫେରି ପାଇଲେ 13,000। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ବିଡିଓ। ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ। 4 ମାସ ହେଲା ମିଳୁନି ଦରମା। ଭୋକ ଉପବାସରେ କଟୁଛି ଜୀବନ। ପାଖରେ ନାହିଁ ପାସପୋର୍ଟ। ଘରକୁ ଫେରାଇ ଆଣିବାକୁ ପ୍ରଶାସନକୁ କଲେ ନିବେଦନ। ଜାଗାକୁ ନେଇ ପୁଲିସ ଗାଁ ଲୋକେ ମୁହାଁମୁହିଁ। ବାଲେଶ୍ୱର ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ ପ୍ରବଳ ଉତ୍ତେଜନା। ଜାଗା ମାପ ପାଇଁ ଆସିଥିବା ପୁଲିସକୁ ସ୍ଥାନୀୟ ଲୋକଙ୍କ ବିରୋଧ। ହାତୀ ପାଇଁ ଗ୍ରାମବାସୀ ଏବଂ ବନ ବିଭାଗ ମୁହାଁମୁହିଁ ହୋଇଛନ୍ତି। ଅନୁଗୁଳ ବନଖଣ୍ଡର କୁସୁମଘାଟି ଅଞ୍ଚଳର ହାତୀଟିକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ଅଞ୍ଚଳବାସୀ କରୁଛନ୍ତି ବିରୋଧ। ଗତକାଲି ରାତିରେ ଅନୁଗୁଳ ଜିଲ୍ଲାର କୁସୁମଘାଟି ଅଞ୍ଚଳରେ ଆତଙ୍କ ରଚୁଥିବା ଦନ୍ତାଟିକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଏକ ଟ୍ରକ୍ ଆଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବା ପାଇଁ ଯୋଜନା କରୁଥିବା ବେଳେ ଆଜି ସକାଳୁ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକେ ଏହାକୁ ପ୍ରବଳ ବିରୋଧ କରିଥିଲେ। ଦନ୍ତାକୁ ଜଙ୍ଗଲରେ ଛାଡ଼ିଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକେ ଅସୁବିଧାରେ ପଡ଼ିବେ କିମ୍ବା ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ବନ ବିଭାଗ ଏହି ନରହନ୍ତା ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁ। ଯଦି ଏହାକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ରାଜନଗରର ବିନୋଦକୁ ଥାର୍ଡ ଡିଗ୍ରୀ ମାମଲା। ବଦଳିଲେ ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ। ଜିଲ୍ଲା ହେଡକ୍ୱାର୍ଟର୍ସରୁ ତାଙ୍କୁ ବଦଳି କରାଯାଇଛି। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନେଷ୍ଟବଳ ରାମକୃଷ୍ଣ ଜେନାଙ୍କୁ ଆଜି ଅବକାରୀ ସେକ୍ସନକୁ ବଦଳି କରାଯାଇଛି। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନେଷ୍ଟବଳ ରାମକୃଷ୍ଣ ଜେନାଙ୍କୁ ଆଳି ଅବକାରୀ ସେକ୍ସନକୁ ବଦଳି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅବକାରୀ ଏଏସ୍ଆଇ ଛାୟାକାନ୍ତ ନାୟକଙ୍କ ବିରୁଦ୍ଧରେ ରାଜନଗର ଥାନାରେ ରୁଜୁ ହୋଇଥିଲା ମାମଲା। ବରାଦିଆ ଗାଁର ବିନୋଦ ଦାସ ନାମକ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ହୋଇଥିଲା ଅଭିଯୋଗ। ଏନେଇ ଗତ 31 ତାରିଖ ଦିନ ବିନୋଦ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଜନଗର ପୁଲିସ ଅବକାରୀ ଏସ୍ଆଇଙ୍କ ନାଁରେ ମାମଲା ରୁଜୁ କରିଛି। ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ସାହାଣୀଡିହ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟଣା। 3 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହୋଇଛି ନିଆଁ। ନିଆଁ ଆୟତ୍ତ କରିବା ପାଇଁ ବିନିକା, ଉଲୁଣ୍ଡା ଓ ସୋନପୁରରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ଆଜି ତେଲ ଫ୍ୟାକ୍ଟ୍ରିରେ ଆକସ୍ମିକ ଭାବରେ ନିଆଁ ଲାଗିଯାଇଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ସୌଭାଗ୍ୟବଶତଃ ଏଥିରେ କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। ବୃଦ୍ଧାଙ୍କୁ ଠକି ବର୍ଷକର ଭତ୍ତା ଏବଂ ସୁଭଦ୍ରା ଟଙ୍କା ହଡପ କରିଛନ୍ତି ଗ୍ରାମସାଥୀଙ୍କ ସ୍ୱାମୀ। ଏଭଳି ଅଭିଯୋଗ ଆସି ସାମ୍ନାକୁ ପହଞ୍ଚୁଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଗାଁରୁ। ଗାଁର ମୁରଲୀ ମଲ୍ଲିକ ଓ ତାଙ୍କ ସ୍ତ୍ରୀ କନିକା ମଲ୍ଲିକ ଆଜିକୁ ବର୍ଷେ ହେବ ନିଜର ସରକାରୀ ଭତ୍ତା ଟଙ୍କା ଓ ସୁଭଦ୍ରା ଟଙ୍କା ପାଉନଥିଲେ। ବୃଦ୍ଧା ତାଙ୍କର ଭତ୍ତା ଏବଂ ସୁଭଦ୍ରା ଟଙ୍କା କୁଆଡ଼େ ଗଲା ଜାଣିବାକୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୁରା ଘଟଣା ଜାଣିବା ପାଇଁ ପାଇଥିଲେ। ବ୍ଲକ କାର୍ଯ୍ୟାଳୟର ସାମାଜିକ ସୁରକ୍ଷା ଅଧିକାରୀ ବିଜୟ ମିଶ୍ର କମ୍ପ୍ୟୁଟର ଦେଖି ଭତ୍ତା ଏବଂ ସୁଭଦ୍ରା ଟଙ୍କା ଡାକଘର ଖାତାକୁ ଯାଇଥିବା କହିଥିଲେ। ଏହାପରେ ଗ୍ରାମସାଥୀଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ ବୃଦ୍ଧାଙ୍କୁ 13,000 ଟଙ୍କା ଫେରାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏକ ବର୍ଷ ହେଲା ବୃଦ୍ଧାଙ୍କ ଟଙ୍କା କିପରି ଉଠାଉଥିଲେ ଏବଂ କାହିଁକି ଦେଉନଥିଲେ? ତେବେ ବୃଦ୍ଧା ଜଣକ ବିଡିଓଙ୍କୁ ଅଭିଯୋଗ କରିବା ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ଏବଂ ଭୁବନ ଥାନାରେ ଅଭିଯୋଗ କରିବା ସହିତ ତରଙ୍ଗ ମଲ୍ଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବ୍ଲକକୁ ମୁଁ କାଲି ଆଉଥିଲି, ପଞ୍ଚାୟତରେ ରହିଲି ଭୂଷଳଠେ, ଆସି ପାଇଲେ ନାହିଁ ବୁଢ଼ା ମଣିଷ। ସରପଞ୍ଚ ଥିଲେ ଯେ ମୁଁ କହିଲି, ଆଜ୍ଞା ମୁଁ କ'ଣ ଯିବି, ତମେ ଟିକେ ଯା ବ୍ଲକକୁ, ଆଉ ମୁଁ ଯାଇପାରିବିନି, ମୁଁ ଏମିତି କହିଲି। ଭତ୍ତା ପଇସା ପାଇଁ ଆଇଥିଲି।
କାହାର ଭତ୍ତା?
ବୁଢ଼ାଙ୍କର।
ମୋ ସ୍ୱାମୀଙ୍କର ନା ତାଙ୍କର ମୁଲରୀ ମଳିକ। ଘର ତ ହେଇଛି କି ନ ହେଇଛି ଆମ ଆଗରେ କହୁନି, ଖାଲି କହୁଛି ପୋଖରୀ ପଇସା ହେଇଛି, ଆସ ଟିପ ଚିହ୍ନ ଦବୁ।
କିଏ?
ତରଙ୍ଗ।
ତାଙ୍କ ଘର କୋଉଠି?
ତାଙ୍କ ଘର ଜୟପୁର।
ତମ ଭତ୍ତା ପଇସା ପାଇଲ?
ପାଇଛି କାଲି।
କିଏ ଦେଲା?
ସେଇ ତରଙ୍ଗ ନେଇକିରି ଦେଲା।
କୋଉ ବ୍ୟାଙ୍କରୁ କି ଅଫିସରୁ ଉଠେଇଲ?
ଅଫିସରୁ ଉଠେଇନୁ।
କେତେ ଟଙ୍କା?
କେତେ ଥିଲା ମାନେ କି ଆମେ ତ ବରଷ ହେଲା କରିଛୁ।
କେତେ ଟଙ୍କା ସେ ଦେଲା?
କାଲି ଦେଇଛି 12,000, ଫେଣ ପଛରେ ଦେଲା ନା କି ନେଇ ସଞ୍ଜ ବେଳକୁ।
ତମ ଭତ୍ତା ପଇସା ସିଏ ଉଠେଇଲା?
ହଁ, ସେ ପରା ବୋବାଲି ନମ୍ବରଟା ଦେଇଥିଲା ମାନେ।
ଭୂଷଳ ପଞ୍ଚାୟତର ମୁରଲୀ ମଲ୍ଲିକ ବୋଲି ଜଣେ, ସିଏ ଆମର ପେନସନ ମାନେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ ସ୍କିମ୍ରେ ପାଉଛନ୍ତି, which is DBT mode. ତ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ସେ ଗତ ବର୍ଷ ଆସିକି ଆମକୁ ଗ୍ରିଭାନ୍ସରେ ଦେଇଥିଲେ। ସେଇ ଗ୍ରିଭାନ୍ସ ବେସିସରେ ଆମେ ତାଙ୍କର ଭତ୍ତା ସାଙ୍କସନ କରିଥିଲୁ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବ୍ୟକ୍ତି ଯିଏ ଏଥିରେ ମାନେ ଇନଭଲ୍ଭ ଅଛନ୍ତି, ସିଏ ତାଙ୍କର ବ୍ୟାଙ୍କ ଖାତା ଖୋଲେଇବା ନାଁରେ ତାଙ୍କ ଆଧାର ସହିତ ନିଜର ମୋବାଇଲ ନମ୍ବର ଦେଇକିରି ନିଜ ନମ୍ବରଟାକୁ ଲିଙ୍କ କରିଛନ୍ତି ତାଙ୍କର ବ୍ୟାଙ୍କ ଡିଟେଲ୍ସରେ, ଯୋଉଥିପାଇଁ କି ବ୍ୟାଙ୍କର ଯେତେବେଳେ ଆମେ ଖାତାରୁ ପଇସା ଉଠେଇବାକୁ ସେ ଯାଇଛି, ଆଙ୍କ ଫୋନକୁ OTP ଆସିଛି, ଇଏ OTP ଦେଇକି ଇଏ ପଇସା ଉଠେଇ ଦେଇଛନ୍ତି। କାଲି ପ୍ରିଲିମିନାରୀ ଆମେ ତାକୁ ଆଗ କହିଲା ପରେ ସେ ତାଙ୍କର ଯେତିକି ବକେୟା ଭତ୍ତା ପଇସା ଥିଲା ସେ ପାଇଯାଇଛନ୍ତି। ଆଗକୁ ଆମେ ଏବେ ଚେଷ୍ଟା କରିବୁ କେମିତି କି ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ତାଙ୍କର କରେକ୍ସନ କରିବା ପାଇଁ, ଯୋଉଥିରେ କି ତାଙ୍କର କିମ୍ବା ତାଙ୍କ ୱାଇଫଙ୍କର କିମ୍ବା ତାଙ୍କ ପୁଅ ଝିଅ ଯିଏ ବି ତାଙ୍କ ପାଖରେ ରହୁଛନ୍ତି ତାଙ୍କ ମୋବାଇଲ ନମ୍ବର ଦବୁ, ସୋ that ତାଙ୍କ OTP ଆସିବ ଆଉ ସିଏ ନିଜେ ତାଙ୍କ ପଇସାଟା ନେଇପାରିବେ।
ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ। ଭୋକ ଉପାସରେ କଟୁଛି ଜୀବନ, ପାଖରେ ନାହିଁ ପାସପୋର୍ଟ, 4 ମାସ ହେବ ମିଳୁନି ଦରମା। ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ ଆକୁଳ ନିବେଦନ କଲେ ଶ୍ରମିକ। ନିଜ ପରିବାର ପ୍ରତିପୋଷଣ କରିବା ଲାଗି ଦାଦନ ଖଟିବାକୁ ଯାଇ ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଓ ଆଳି ବ୍ଲକର 4 ଓଡ଼ିଆ ଶ୍ରମିକ। ସେମାନଙ୍କ ସହ ଜଣେ ଉତ୍ତରପ୍ରଦେଶର ଶ୍ରମିକ ମଧ୍ୟ ଫସି ରହିଛନ୍ତି। କାମକୁ ନଗଲେ ପୁଲିସରେ ଧରାଇ ଦେବା ସହିତ କମ୍ପାନୀର ମାଲିକ ହତ୍ୟା ଧମକ ଦେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଘରକୁ ଫେରିବାକୁ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି 4 ଓଡ଼ିଆ ଶ୍ରମିକ। ରାଜକନିକା ବ୍ଲକର ଗୋବାଙ୍ଗ ଗାଁର କ୍ଷୀରୋଦ ଦାସ, ପୋଖରଝାରିଆ ଗାଁର ମନୋଜ ମଲ୍ଲିକ, ନହୁଣୀ ଗାଁର କୈଳାସ ସେଠୀ, ଆଳି ବ୍ଲକ ପଦନୀପାଳ ଗାଁର ନିତ୍ୟାନନ୍ଦ ମଲ୍ଲିକ ଫସି ରହିଛନ୍ତି। କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି। ନା ଅଛନ୍ତି ଆବଶ୍ୟକ ଡାକ୍ତର ନା କର୍ମଚାରୀ। କିଛି କିଛି ବିଭାଗରେ ଡାକ୍ତରମାନେ ନିୟମିତ ଭାବରେ ଅନୁପସ୍ଥିତ ରହୁଥିବାରୁ ହଇରାଣ ହେଉଛନ୍ତି ରୋଗୀ। ଏପରିକି ସିକ୍ୟୁରିଟି ଗାର୍ଡ ରୋଗୀଙ୍କ ରକ୍ତଚାପ ମାପୁଥିବା ଅଭିଯୋଗ ହୋଇଛି। ରାଣୀବନ୍ଧ ପୁନରୁଦ୍ଧାର କାମର ସମୀକ୍ଷା କଲେ ବଲାଙ୍ଗୀରର ବିଧାୟକ କଲିକେଶ ନାରାୟଣ ସିଂଦେଓ। ବଲାଙ୍ଗୀର ସହରରେ ରାଜାରାଜର ଅମଳରେ ନିର୍ମିତ ରାଣୀବନ୍ଧର ପୁନରୁଦ୍ଧାର କାମ ସମୀକ୍ଷା କରିଛନ୍ତି ବଲାଙ୍ଗୀରର ବିଧାୟକ କଲିକେଶ ସିଂଦେଓ। ପୂର୍ବରୁ ବଲାଙ୍ଗୀରର ଜଳାଶୟ ଶୃଙ୍ଖଳ ପରସ୍ପର ସହିତ ଯୋଡ଼ି ହୋଇ ରହିଥିଲେ। ସ୍ୱାଧୀନତା ପରେ ଏସବୁ ବନ୍ଧର ରକ୍ଷଣାବେକ୍ଷଣ ଅଭାବରୁ ପୋତି ହେବାକୁ ବସିଥିଲା। ଚଳିତ ବର୍ଷ ପୌରପାଳିକା 11ଟି ପୋଖରୀକୁ ଏକକାଳୀନ ପୁନରୁଦ୍ଧାର କାମ ଆରମ୍ଭ କରିଛି। ବେସରକାରୀ ଜାଗା ଚିହ୍ନଟ ବେଳେ ପୁଲିସ ସହ ମୁହାଁମୁହିଁ ହୋଇଛନ୍ତି ଗାଁ ଲୋକେ। ନିଜସ୍ୱ ଜାଗାରେ ମାପଚୁପ କରାଇ ନଦେବା ପାଇଁ ଅଡ଼ି ବସିଲେ ପରିବାର ଲୋକେ। ଘଟଣାଟି ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁରେ। ଲୋକେ ମାପ କରାଇ ନଦେବାରୁ ଜୋର ଜବରଦସ୍ତ ବାଡ଼ ଭାଙ୍ଗି ଜଣେ ବ୍ୟକ୍ତିଙ୍କ ଜାଗାକୁ ପୁଲିସ ପଶିବାରୁ ଦେଖାଦେଇଛି ଏଭଳି ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଖଣ୍ଡଦେଉଳି ଗାଁରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ବିଲରେ ପଡ଼ିଛି ମହିଳାଙ୍କ ମୃତଦେହ। ମୃତକ ହେଉଛନ୍ତି ଖଣ୍ଡଦେଉଳି ଗାଁର ଅନୁଜ ପ୍ରଧାନଙ୍କ ସ୍ତ୍ରୀ ଋତୁ ପ୍ରଧାନ। ଘଟଣାସ୍ଥଳରେ ଆସିକା ପୁଲିସ ଓ ଆସ୍କା ଏସ୍ଡିପିଓ ପହଞ୍ଚି ତଦନ୍ତ କରିଛନ୍ତି। ମହିଳାଙ୍କୁ ହତ୍ୟା ପରେ ଏଠାରେ ଫୋପଡ଼ା ଯାଇଥିବା ସନ୍ଦେହ କରାଯାଉଛି। ପୁଲିସ ମୃତକଙ୍କ ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଗଛ କାଟି ଅଡୁଆରେ ପଡ଼ିଛନ୍ତି ସରପଞ୍ଚ। ପୁରାତନ ଗଛଟିକୁ କାଟି ବିକ୍ରି କରିଦେବା ପାଇଁ ଉଦ୍ୟମ କରୁଥିବା ବେଳେ ଅଭିଯୋଗ କରାଯାଇଛି ସରପଞ୍ଚଙ୍କ ନାଁରେ। ଏଭଳି ଘଟଣା ଆସି ସାମ୍ନାକୁ ପହଞ୍ଚୁଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗଛ କଟାକୁ ବିରୋଧ କରି ବନ୍ଦ କରିଛନ୍ତି। ଏଭଳି କିଛି ଅଭିଯୋଗ ଆଣି ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତ ପରିସରରେ ଏକ ବହୁ ପୁରାତନ ବିଶାଳ ଅର୍ଜୁନ ଗଛ ରହିଥିଲା, କିନ୍ତୁ ଏହି ଗଛଟିକୁ କାଟି ବିକ୍ରି ପାଇଁ ଯୋଜନା ଚଳାଇଥିଲେ ମହେଶ୍ୱରପୁର ପଞ୍ଚାୟତର ସରପଞ୍ଚ। ସମ୍ପୂର୍ଣ୍ଣ ଗଛଟିକୁ କାଟି ଥୁଣ୍ଟା କରି ଦିଆଯାଇଥିଲା। ଗଛର ମୂଳକୁ କଟା ଯାଉଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ଅଧାରୁ ଗଛ କଟା ବନ୍ଦ ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ କଟାଯାଇଥିବା ଶାଖା ଗଣ୍ଡିକୁ ରାତାରାତି ବିକ୍ରି କରିଦିଆଯାଇଛି। ଏନେଇ କଂଗ୍ରେସ କର୍ମୀମାନେ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚଙ୍କ କହିବା କଥା, ଗଛଟି ବିପଦସଂକୁଳ ଅବସ୍ଥାରେ ରହିଥିଲା, ଏଣୁ ପାଖ ଶାଖା ଡାଳଗୁଡ଼ିକ କଟାଯାଇଛି। ଆୟୁର୍ବେଦିକ ମେଡିକାଲ କଲେଜ ପାଇବ ନୂଆ ରୂପରେଖ। ବଲାଙ୍ଗୀରର ଐତିହ୍ୟ ସମ୍ପନ୍ନ ସାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ କଲେଜ ପାଇବ ନୂଆ ରୂପ। ଏଥିପାଇଁ ଆରମ୍ଭ ହୋଇଛି ମାପଚୁପ।
ବଲାଙ୍ଗୀର ସହରର ଡେଲି ମାର୍କେଟ ମଝିରେ ଥିବା ଶାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ 1944 ମସିହାରେ ନିର୍ମାଣ ହୋଇଥିଲା। ଏବେ ଏହାର କୋଠାଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହା ସହିତ ଆବଶ୍ୟକ ଷ୍ଟାଫ୍ କ୍ୱାର୍ଟର୍ସ ଓ ବିଭାଗୀୟ କୋଠା ନିର୍ମାଣରେ ଆବଶ୍ୟକତା ମଧ୍ୟ ରହିଛି। ବାଇକ୍କୁ 20,000 ଫାଇନ୍, ଏଭଳି ଏକ ଚାଲାଣ କାଟିଛି ସମ୍ବଲପୁର ଆରଟିଓ। ଗତକାଲି କୁଚିଣ୍ଡାର ବିଭିନ୍ନ ସ୍ଥାନରେ ପୁଲିସ ଚେକିଂ କରୁଥିବା ବେଳେ ଏକ ପଲସର ବାଇକ୍କୁ ଅଟକାଇଥିଲା ପୁଲିସ। ଗାଡ଼ିର ସାଇଲେନ୍ସରକୁ କାଟି ବିକଟାଳ ଶବ୍ଦ କରି ଚଳାଉଥିଲେ ଅମାନିଆ ଚାଳକ। ପୁଲିସ ପ୍ରଥମେ ଗାଡ଼ିକୁ ସିଜ୍ କରି ସମ୍ବଲପୁର ଆରଟିଓଙ୍କୁ ସୂଚନା ଦେବା ପରେ 20,000 ଟଙ୍କାର ଫାଇନ୍ କରିଛନ୍ତି ଆରଟିଓ। ଏହା ସହିତ ଘଟଣାରେ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖିଛି ପୁଲିସ। ଜଗତର ନାଥ ଜଗନ୍ନାଥଙ୍କ ଘୋଷଯାତ୍ରାକୁ ଆଉ ଦିନ କେଇଟା ବାକି ରହିଲା। ଶ୍ରୀମନ୍ଦିରରୁ ନିର୍ଦ୍ଦେଶ ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା। ଏଠାକାର ବୁଣାକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ପ୍ରସ୍ତୁତି କରିଛନ୍ତି। ବସ୍ତ୍ରପ୍ରିୟ ମହାପ୍ରଭୁ 7 ଦିନରେ ପିନ୍ଧନ୍ତି 7ଟି ରଙ୍ଗର ବସ୍ତ୍ର। ଏହା ସହିତ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା ଏବଂ ଅଣସର ନୀତିକାନ୍ତି ଭିତରେ ସମସ୍ତ ପ୍ରକାର ବସ୍ତ୍ର ପ୍ରସ୍ତୁତ କରିଥାନ୍ତି ଏହି ବୁଣାକାରମାନେ। ଶ୍ରୀମନ୍ଦିରରୁ ନିର୍ଦ୍ଦେଶ ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ବୁଣାକାରଙ୍କର ହାତ। କିଏ ରଙ୍ଗ କରୁଛି ତ କିଏ ପୁଣି ଅରଟରେ ସୂତା ଗୁଡ଼େଇ ଲାଗିପଡ଼ିଛନ୍ତି ମହାପ୍ରଭୁଙ୍କ ବସ୍ତ୍ର ପ୍ରସ୍ତୁତି କରିବାରେ। ଟଣା ଖୋସା, ମଲମଲ, 12 ହାତୀ ଘୋଡ଼ା, 13 ହାତୀ ଘୋଡ଼ା, ବୋଇରାଣୀ, ପତନୀ, ନେତଖଣ୍ଡୁଆ, ଗଦିପେଟା ଏବଂ ମହାପ୍ରଭୁଙ୍କ ଗୀତଗୋବିନ୍ଦ ପାଟ ବି ଏହି ବୁଣାକାରମାନେ ବୁଣିଥାନ୍ତି। ଗାଁର 25ଟି ପରିବାର ଏହି ସେବାରେ ନିୟୋଜିତ ଅଛନ୍ତି। ବୁଣାକାରମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।